ଇତିହାସ ବଦଳାଇଲେ 23 ବର୍ଷୀୟ ମହିଳା। ଚାରି ପିଢ଼ିର ସାମରିକ ଐତିହ୍ୟ ଅନ୍ତର୍ଭୁକ୍ତ। ସାଇ ପ୍ରଥମ ଆଇଏମ୍ଏ ଯୋଗ୍ୟ ମହିଳା ଅଧିକାରୀ। 6 ମାସ କଠୋର ତାଲିମର ଫଳାଫଳ, ଆଇଏମ୍ଏରୁ ସ୍ନାତକ। କଡ଼ା ପରିଶ୍ରମ ହିଁ ସଫଳତା ହାସଲ କରିବାରେ ସାହାଯ୍ୟ କରାଏ। ଏମିତି ବି ହୁଏ କି କେତେବେଳେ ତାହା ଇତିହାସ ମଧ୍ୟ ସୃଷ୍ଟି କରିଥାଏ, ଯାହାର ଉଦାହରଣ ଆଜିର ଯୁବପିଢ଼ିଙ୍କ ସମ୍ମୁଖରେ ସାଜିଛନ୍ତି 23 ବର୍ଷୀୟ ସାଇ ଯାଦବ। ନିଜର କଠୋର ପରିଶ୍ରମ ଓ ଦୃଢ଼ ମନୋଭାବ ପାଇଁ ଆଜି ସେ ସାଜିଛନ୍ତି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଫଳରେ 93 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଡେରାଡୁନର ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ବା ଆଇଏମ୍ଏରୁ ସ୍ନାତକ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି ସାଇ। 1932 ମସିହାରେ ପ୍ରତିଷ୍ଠା ହେବା ପରଠାରୁ ଏହା ପ୍ରଥମ ଥର ପାଇଁ ହୋଇଛି, ଯେତେବେଳେ କି ଜଣେ ମହିଳା ଅଧିକାରୀଙ୍କୁ ଆଇଏମ୍ଏରୁ କମିଶନ କରାଯାଇଛି। ଏପର୍ଯ୍ୟନ୍ତ 67,000ରୁ ଅଧିକ ଅଫିସର କ୍ୟାଡେଟ୍ ଆଇଏମ୍ଏରୁ ସ୍ନାତକ ହାସଲ କରିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ହେଲେ ମହିଳା ନଥିଲେ। ସାଇ ଏବେ ସେହି ଶୂନ୍ୟସ୍ଥାନ ପୂରଣ କରିଛନ୍ତି। ଏହା କେବଳ ଏକ ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ଏଥିରେ ଚାରି ପିଢ଼ିର ସାମରିକ ଐତିହ୍ୟ ମଧ୍ୟ ଅନ୍ତର୍ଭୁକ୍ତ। ସାଇଙ୍କ ପୂର୍ବଜ ବ୍ରିଟିଶ ସେନାର ସଦସ୍ୟ ଥିଲେ। ତାଙ୍କ ଜେଜେବାପା ଭାରତୀୟ ସେନାରେ କମିଶନର୍ଡ ଅଫିସର ଥିଲେ ଏବଂ ତାଙ୍କ ପିତା ସନ୍ଦୀପ ଯାଦବ ଏବେ ବି ଜଣେ କାର୍ଯ୍ୟରତ ସେନା ଅଧିକାରୀ। ଏହି ଦୃଷ୍ଟିରୁ ସାଇ ହେଉଛନ୍ତି ସେନା ପୋଷାକ ପିନ୍ଧିଥିବା ଚତୁର୍ଥ ପିଢ଼ି। ଆଇଏମ୍ଏରୁ କମିଶନ ପାଇବା ସହିତ ସେ ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସାଇ ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ ଭାବରେ ଯୋଗ ଦେଇଛନ୍ତି ଏବଂ ଫୋର୍ସରେ ପ୍ରବେଶ କରିଥିବା ପ୍ରଥମ ଆଇଏମ୍ଏ ଯୋଗ୍ୟ ମହିଳା ଅଧିକାରୀ ହୋଇଛନ୍ତି। ପାସିଂ ଆଉଟ୍ ପରେଡ୍ ସମୟରେ ତାଙ୍କ ପିତାମାତା ତାଙ୍କ କାନ୍ଧରେ ତାରା ଧାରଣ କରାଉଥିବାର ମୁହୂର୍ତ୍ତର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନେକ ପୂର୍ବତନ ସେନା ଅଧିକାରୀ ଏହାକୁ ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି। ଅନେକଙ୍କ ମତରେ ଏହି ଘଟଣା ପରବର୍ତ୍ତୀ ପିଢ଼ିର ଅଗଣିତ ଝିଅମାନଙ୍କୁ ସେନାରେ ଯୋଗଦେବାର ସ୍ୱପ୍ନ ଦେଖାଇବ। ବର୍ତ୍ତମାନ ଜାତୀୟ ପ୍ରତିରକ୍ଷା ଏକାଡେମୀର 2020-2022 ବ୍ୟାଚ୍ରୁ ମନୋନୀତ ଆଠ ଜଣ ମହିଳା ଅଧିକାରୀ କ୍ୟାଡେଟ୍ ଭାରତୀୟ ସେନାରେ ତାଲିମ ନେଉଛନ୍ତି। ତଥାପି ସାଇ ଆଇଏମ୍ଏରେ ପ୍ରବେଶ ସ୍ୱତନ୍ତ୍ର ଅନୁମତି ଆଧାରରେ ହୋଇଥିଲା। ସେ ପୁରୁଷ କ୍ୟାଡେଟମାନଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ 6 ମାସ ପାଇଁ କଠୋର ତାଲିମ ନେଇଥିଲେ। ତାଙ୍କୁ ସମସ୍ତ ମାନଦଣ୍ଡ ସମାନ ଭାବରେ ପାସ୍ କରିବାକୁ ପଡ଼ିଥିଲା। ତେବେ ପୂର୍ବରୁ ସାଇ ସ୍ନାତକତା ପାଇବା ପରେ ସେ ଜାତୀୟ ସ୍ତରୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ସେବା ଚୟନ ବୋର୍ଡରେ ସୁଯୋଗ ପାଇଥିଲେ। ସେଠାରେ ତାଙ୍କୁ ଚୟନ କରାଯାଇଥିଲା ଏବଂ ତାଙ୍କ ପାଇଁ ଆଇଏମ୍ଏର ଦ୍ୱାର ଖୋଲିଯାଇଥିଲା। ତେବେ ଧୀରେ ଧୀରେ ସେନାରେ ମହିଳାମାନଙ୍କ ପାଇଁ ନୂତନ ପଥ ଖୋଲିବାରେ ଲାଗିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ସାଇ ଯାଦବଙ୍କ ସଫଳତା ସେହି ପରିବର୍ତ୍ତନକୁ ତ୍ୱରାନ୍ୱିତ କରିଛି। ବର୍ତ୍ତମାନ ସାଇ ଜୁନ୍ 2026ରେ ଟେଡୱୁଡ୍ ବିଲ୍ଡିଂ ସମ୍ମୁଖରେ ଆଇଏମ୍ଏର ପାରମ୍ପରିକ ପରେଡ୍ରେ ଅଂଶଗ୍ରହଣ କରିବେ, ଯାହା ପ୍ରତ୍ୟେକ ଆଇଏମ୍ଏ ସ୍ନାତକତା ପାଇଁ ଏକ ବିଶେଷ ସମ୍ମାନ। ସେହି ପରେଡ୍ରେ ଏହା ସ୍ପଷ୍ଟ ହୋଇଯିବ ଯେ ଇତିହାସ ବଦଳାଇବା ପାଇଁ ଜଣେ ବ୍ୟକ୍ତି ଯଥେଷ୍ଟ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।